ଭଦ୍ରକ ଜିଲ୍ଲା ପୀରହାଟ ପୁରୁଣା ବଜାରସ୍ଥିତ ସୈୟଦ ଶାହା ହୁସେନ ବାବା ମଜାରରେ ଇଦ୍ ପର୍ବ ପାଳିତ ହୋଇଯାଇଛି। ସକାଳ 9 ଘଟିକାରେ ମୌଲାନା ସାବିର ହୋସେନ ନାତ ଶରୀଫ କରିଥିଲେ। ସମୂହ ନମାଜ ପାଠ କରିବା ପରେ ପରସ୍ପର ମଧ୍ୟରେ କାନ୍ଧକୁ କାନ୍ଧ ମିଳାଇ ଇଦ୍ ମୁବାରକ କରିଥିଲେ। ରମଜାନ ମାସ ପରେ ବୁଧବାର ଇଦ୍ ପର୍ବ ପାଳନ କରିଛନ୍ତି। ଭାଇଚାରାର ଏକ ନିଚ୍ଛକ ନମୁନା ଇଦ୍ ପର୍ବର ମିଳନରୁ ଜଣାପଡ଼ିଛି। ଭୋଜି, ଦାନ ଧର୍ମ, ନୂଆ ପରିବେଶ ପରିବେଷଣ, ମସଜିଦରେ ନମାଜ ପଢ଼ିବା, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବା ଆଦି ବିଭିନ୍ନ ଢଙ୍ଗଢାଙ୍ଗରେ ଇଦ୍ ପାଳନ ହୋଇଥାଏ। ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏହି ପର୍ବ ପାଳନ ହୋଇଥାଏ। ପୂର୍ବ ରାଗରୋଷକୁ ଭୁଲିଯାଇ ପରସ୍ପର ମଧ୍ୟରେ କାନ୍ଧକୁ କାନ୍ଧ ମିଳାଇ ଓ ଲଘୁଜନମାନେ ଗୁରୁଜନମାନଙ୍କୁ ସଲାମ କରିଥାନ୍ତି। ନମାଜ ସରିବା ପରେ ଦରିଦ୍ର ଓ ଅସହାୟଙ୍କୁ ଦାନ କରିଥିଲେ। ଖୁସିର ଦିବସ ହେଉଛି ଏହି ପର୍ବ। ପରସ୍ପର ମଧ୍ୟରେ ଯଦି କିଛି ଶତ୍ରୁତା ଥାଏ, ତାହାକୁ କାନ୍ଧରେ କାନ୍ଧ ମିଳାଇ ମୁସାଫା କରିଥାନ୍ତି। ନୂଆ ବସ୍ତ୍ର ପରିଧାନ ପୂର୍ବକ ଲଚ୍ଛା, ସିମେଇ, ପଲଉ ପରିବେଷଣ କରି ପରସ୍ପର ମଧ୍ୟରେ ବଣ୍ଟନ କରିଥାନ୍ତି।
पूरे रमज़ान के रोज़े रखने के बाद ये एक सभी रोज़ेदारों के लिए और तमाम मुस्लिम मुसलमान भाइयों के लिए एक ईद के खुशी का दिन है और इसमें एक भाई एक दूसरे भाइयों से, एक मुसलमान भाई दूसरे मुसलमान भाइयों से गले से मिलकर ईद की खुशी जाहिर करते हैं। और मैं तमाम लोगों को, तमाम हजरात को तहे दिल से ईद मुबारक पेश करता हूँ। ईद एक खुशी का दिन है और खुशी हम मुसलमान भाइयों के लिए सबसे बड़ी और सबसे बड़ी नेमत चीज़ है। हम तमाम भाइयों को, चाहे गैर कौम भी हो, उनको भी तहे दिल से मैं मुबारकबाद पेश करता हूँ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।